ଆଜି ଚିତ୍ର କ'ଣ ଆସୁଛି? କାରଣ ଯେହେତୁ ସପ୍ତାହାନ୍ତ ସଟଡାଉନ, ଲୋକେ କେତେ ଦୂର ଏହାକୁ ମାନୁଛନ୍ତି, ସଚେତନ ଅଛନ୍ତି ତ? ବର୍ତ୍ତମାନ କ୍ଷେତ୍ରରେ ପୋଲିସ ପ୍ରଶାସନ ତରଫରୁ କେତେ କଡ଼ାକଡ଼ି କରାଯାଉଛି ନିୟମକୁ?
ଦେଖନ୍ତୁ ସୋନାଲିନୀ, ଅବିଭକ୍ତ କୋରାପୁଟ ଜିଲ୍ଲାର ସବୁଠୁ ଅତ୍ୟଧିକ ସଂକ୍ରମିତ ଜିଲ୍ଲା ହେଉଛି ବିଶେଷ କରି ନବରଙ୍ଗପୁର ଜିଲ୍ଲା। ନବରଙ୍ଗପୁର ଜିଲ୍ଲାରେ ଆମେ ଅଛୁ ବର୍ତ୍ତମାନ ନବରଙ୍ଗପୁରର ମୁଖ୍ୟ ସହରରେ ଏବଂ ଦେଖନ୍ତୁ, ଆମେ ସେଇ ଚିତ୍ର ଦେଖାଉଛୁ ଯେ ବର୍ତ୍ତମାନ ପୋଲିସ ପୁରା କଡ଼ାକଡ଼ି ଚେକିଂ କରୁଛି ଏବଂ ନାକାବନ୍ଦୀ କରିକିରି କିଏ କୁଆଡ଼େ ଯାଉଛି ତାର ସମ୍ପୂର୍ଣ୍ଣ ଭାବେ ତଥ୍ୟ ରଖୁଛି ଏବଂ କୌଣସି କାମ ନଥିଲେ ତାଙ୍କୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଦ୍ୱିତୀୟ କଥା ହେଉଛି, ଯେଉଁ ନବରଙ୍ଗପୁର ଜିଲ୍ଲାରେ ବିଶେଷ କରି ଚାରୋଟି ବ୍ଲକ ବେଶୀ ପ୍ରଭାବିତ ହେଇଛି। ସେଟା ହେଉଛି ଛତିଶଗଡ଼ ଲିଙ୍କ ଥିବା ରାଇଘର ବ୍ଲକ ଏବଂ ଛତିଶଗଡ଼ ଲିଙ୍କ ଥିବା ଚନ୍ଦାହାଣ୍ଡି ବ୍ଲକ ଏବଂ ଝରିଗାଁ ବ୍ଲକ ଏବଂ ଉମରକୋଟ ବ୍ଲକରେ ପ୍ରତିଦିନ ଶହ ଶହ ସଂଖ୍ୟାରେ, 400ଠୁ କେବେ କମ୍ ରହୁନି ନବରଙ୍ଗପୁର ଜିଲ୍ଲା। ତେବେ ଆମ ସହିତ ଜଣେ ଏଠିର ବୁଦ୍ଧିଜୀବୀ ଅଛନ୍ତି। ସାର୍, ଏ ଯେଉଁ ସଟ୍ଡାଉନ୍ ହେଉଛି, ଏ ସଟ୍ଡାଉନ୍ ପାଇଁ ଜିଲ୍ଲା ପ୍ରଶାସନ କ'ଣ କେତେ ପଦକ୍ଷେପ ନେଇଛି, ଆପଣ କେତେ ସନ୍ତୁଷ୍ଟ ହୋଇଛନ୍ତି?
ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ସଟ୍ଡାଉନ୍ କରାଯାଇଛି, ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ବିଗତ ଦିନରେ ନବରଙ୍ଗପୁର ଜିଲ୍ଲା ପଡ଼ୋଶୀ ଜିଲ୍ଲା ଛତିଶଗଡ଼ ପାଖରେ ଥିବା ଆମ ଚନ୍ଦାହାଣ୍ଡି ବ୍ଲକ, ରାଇଘର ବ୍ଲକ, ଝରିଗାଁ ବ୍ଲକ, ଉମରକୋଟ ବ୍ଲକ ଏବଂ କୋଷାଗୁମୁଡ଼ା କୋଡ଼ିଙ୍ଗା ବ୍ଲକରେ ବ୍ୟାପକ ଭାବରେ କରୋନା ଭୂତାଣୁ ରୋଗ ବ୍ୟାପିଗଲା। ତେଣୁ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ସେମାନେ ରୋଗୀ ଚିହ୍ନଟ ହେଉଛନ୍ତି। ତେଣୁ ସମ୍ପୂର୍ଣ୍ଣ ରୂପେ ଓଡ଼ିଶା ସରକାର, ରାଜ୍ୟ ସରକାର ଯେଉଁ 14 ଦିନିଆ ବନ୍ଦ ଘୋଷଣା କଲେ, ତାହା ଦ୍ୱାରା ନିଶ୍ଚିତ ଭାବରେ ସେଇ କରୋନା ଭୂତାଣୁରୁ ରକ୍ଷା ବ୍ରେକ୍ ଦେଇପାରିବ। ଏବଂ ନିଶ୍ଚିତ ଭାବରେ ମୁଁ କହିବି, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ନିଶ୍ଚିତ ଭାବରେ ସଜାଗ ରହିଛନ୍ତି ଏବଂ ଅମାନୁଆ ଯେଉଁମାନେ ବେପାରୁଆ ଭାବରେ ବୁଲୁଛନ୍ତି ସେମାନଙ୍କୁ ଯାଞ୍ଚ କରୁଛନ୍ତି ଏବଂ ଫାଇନ୍ କରୁଛନ୍ତି। ଏବଂ ଛତିଶଗଡ଼ ବର୍ଡ଼ରରେ ଥିବା ଚନ୍ଦାହାଣ୍ଡି, ଝରିଗାଁ, ଉମରକୋଟ, ରାଇଘର ଏବଂ କୋଷାଗୁମୁଡ଼ା ଅଞ୍ଚଳର ଯେଉଁ ବର୍ଡ଼ର ରହିଛି ତାକୁ ସିଲ୍ କରିଛନ୍ତି ଏବଂ ଜିଲ୍ଲାର ସମସ୍ତ ଜାଗାରେ ସେମାନେ ଯାଞ୍ଚକୁ କଡ଼ାକଡ଼ି 24 ଘଣ୍ଟିଆ ରଖିଛନ୍ତି। ଏବଂ ନିଶ୍ଚିତ ଭାବରେ ମୁଁ ଆଶା ଏବଂ ବିଶ୍ୱାସ ରଖିବି, ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମ ଜିଲ୍ଲାରୁ କରୋନା ରୋଗଟା ଧୀରେ ଧୀରେ କମିବାକୁ ଲାଗିବ, ଯାହାଦ୍ୱାରା କି ଲୋକ ଉପକୃତ ହୋଇପାରିବେ।
ଦେଖନ୍ତୁ ସୋନାଲିନୀ, ଯିଏ ଏଠି ଯେଉଁ ବୁଦ୍ଧିଜୀବୀ ଜଣେ କହୁଥିଲେ ଯେ ଯେଉଁ ବିଶେଷ କରି ଯେଉଁ ସୀମା ଅଛି ଛତିଶଗଡ଼ ଏବଂ ନବରଙ୍ଗପୁର ଜିଲ୍ଲାରେ ଯେଉଁ ସୀମା ଅଛି ତାକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରି ଦିଆଯାଇଛି ଏବଂ ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରାଯାଉଛି ଏବଂ ସମ୍ପୂର୍ଣ୍ଣ ଦେଖନ୍ତୁ, ବର୍ତ୍ତମାନ ଆମେ ସେଇ ଦୃଶ୍ୟ
କଡ଼ାକଡ଼ି ଯାଞ୍ଚ କରୁଛି, କିନ୍ତୁ ତା ଭିତରେ ଆମକୁ ମଧ୍ୟ ଆଉ ଟିକେ ନିଜକୁ କଡ଼ାକଡ଼ି କରିବାର ଅଛି, ଅର୍ଥାତ୍ ଘରେ ରହିବା ଏବଂ ନିଜେ ସୁରକ୍ଷିତ ରହି ଅନ୍ୟକୁ ମଧ୍ୟ ସୁରକ୍ଷିତ କରାଇବା, ନିଜେ ସଚେତନ ରହି ଅନ୍ୟକୁ ମଧ୍ୟ ସଚେତନ କରାଇବା।